ବିକାଶର ବଡ଼ ବଡ଼ ଦାବି ମଧ୍ୟରେ ବାରିପଦା ପୌରାଞ୍ଚଳରୁ ସାମ୍ନାକୁ ଆସିଛି ଜଳ ସଙ୍କଟର କରୁଣ ଚିତ୍ର। ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ 11 ନମ୍ବର ୱାର୍ଡ ଢିପାସାହି ଅଞ୍ଚଳରେ ପିଇବା ପାଣି ପାଇଁ 250ରୁ ଅଧିକ ଲୋକ ଦୈନନ୍ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦାବି ଅଭିଯୋଗ ସତ୍ତ୍ୱେ ନା ଚେତୁଛନ୍ତି ଜଳଯୋଗାଣ ବିଭାଗର ମୁଖ୍ୟ ଅଧିକାରୀ, ନା ନିଦ ଭାଙ୍ଗୁଛି ସ୍ଥାନୀୟ 11 ନମ୍ବର ୱାର୍ଡ କାଉନସିଲରଙ୍କର। ଅଞ୍ଚଳବାସୀଙ୍କ ମୌଳିକ ଅଧିକାର ପ୍ରତି ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ଏପରି ଚରମ ବେଖାତିର ଭାବକୁ ନେଇ ଏବେ ସାଧାରଣରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇଛି। ଜାର ପାଣି କିଣିବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଆଦ୍ୟାଶା ଲାଇଭ୍ ସହ କଥା ହୋଇ ସ୍ଥାୟୀ ବାସିନ୍ଦା ସଞ୍ଜୟ କୁମାର ରାମ ଆପୋଷ ବ୍ୟଥା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଅଞ୍ଚଳରେ ପାଣି ଗାଡ଼ି, ୱାଟର ଟ୍ୟାଙ୍କର ମଧ୍ୟ ନିୟମିତ ଆସୁନାହିଁ। ଫଳରେ ଗରିବ ଓ ମଧ୍ୟବିତ୍ତ ପରିବାରଗୁଡ଼ିକ ଟଙ୍କା ଖର୍ଚ୍ଚ କରି ଜାର ମାଧ୍ୟମରେ ପିଇବା ପାଣି କିଣି ଘରେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପ୍ରତିଦିନ ପାଣି କିଣି ଚଳିବା ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଲାଣି। ଖୁଦ ବାରିପଦା ଟାଉନର ମୁଖ୍ୟ ଷ୍ଟେସନ ବଜାର ରାସ୍ତା କଡ଼ରେ ଥାଇ ମଧ୍ୟ ଯଦି ଢିପାସାହିବାସୀ ପିଇବା ପାଣି ଟୋପାଏ ପାଇବାରୁ ବଞ୍ଚିତ ହେଉଛନ୍ତି, ତେବେ ସହରର ଅନ୍ୟ ତଳିଆ ଅଞ୍ଚଳର ସ୍ଥିତି କେତେ ଭୟାବହ ହୋଇଥିବ ତାହା ସହଜରେ ଅନୁମାନ କରାଯାଇପାରେ। ନିଷ୍କ୍ରିୟ କାଉନସିଲର ଓ ପ୍ରଶାସନକୁ ନିନ୍ଦା। ଭୋଟ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଜିତିଥିବା 11 ନମ୍ବର ୱାର୍ଡ କାଉନସିଲର ଏବେ ଲୋକଙ୍କ ସମସ୍ୟା ବେଳେ ଆଖି ବୁଜି ଦେଇଛନ୍ତି। ଲୋକଙ୍କ ଦୁଃଖ ପ୍ରତି ତାଙ୍କର କୌଣସି ଆନ୍ତରିକତା ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେହିପରି ଜଳ ଯୋଗାଣ ବିଭାଗର ମୁଖ୍ୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଶହ ଶହ ଲୋକ ପାଣି ପାଇଁ ହାହାକାର କରୁଛନ୍ତି। ଯଦି ତୁରନ୍ତ ଢିପସାହିରେ ନିୟମିତ ପିଇବା ପାଣି ଯୋଗାଇ ଦିଆଯାଇ ନଥାଏ, ତେବେ ଆଗାମୀ ଦିନରେ 11 ନମ୍ବର ୱାର୍ଡବାସୀ ରାଜ୍ୟ ରାସ୍ତାକୁ ଓହ୍ଲାଇବା ସହ ବିଭାଗୀୟ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବେ। ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଶିବାନନ୍ଦାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଆପଣ ପରିଚୟ ଦିଅନ୍ତୁ।
ସଞ୍ଜୟ କୁମାର ରାମ, ଢିପାସାହି 11 ନମ୍ବର ୱାର୍ଡ ୟୁନିଟ୍ରୁ କହୁଛି।
କ'ଣ ସମସ୍ୟା ହେଇଛି ଆପଣ ଏଠି?
ଦୀର୍ଘ ଦିନ ଧରି ଆମର ଏଠି ପାଣିର ସମସ୍ୟା ରହିଆସିଛି। ଗତ ଆପଣଙ୍କର ଠିକ୍ ନଭେମ୍ବର ପାଖରୁ ଆପଣଙ୍କ ପାଣିର ପ୍ରୋବ୍ଲେମ୍ ରହିଆସିଥିଲା। ଏପ୍ରିଲ ପାଖରୁ ଆମେ ମାନେ କମ୍ପ୍ଲେନ୍ ଦେବା ଆରମ୍ଭ କଲୁ। ଆଗେ ଡିଭିଜନ 1ରେ ଦେଲୁ। ଦେଇ ସାରିଲା ପରେ ସେ କହିଲେ ହଁ କରିଦେବା କରିଦେବା କହି କିଛି ରେକ୍ଟିଫାଏ କଲେ। ତାପରେ କିଛି ହେଲା ପରେ ମଧ୍ୟ ତାର କିଛି ସଲ୍ୟୁସନ୍ ହେଲା ନାହିଁ। ପାଣି ପୁରା ସ୍ଲୋଲି ସ୍ଲୋଲି ଆସିଲା ପାଇଁ ସେମାନେ କହିଲେ ଆମର ପ୍ରୋବ୍ଲେମ୍ ଅଛି, ମୋଟର ଦେଖିବୁ, ଦେଖି ଇଏ ଦେଖିବୁ ଯେ ବହୁତ ଲୋକମାନେ କମ୍ପ୍ଲେନ୍ ମାନେ ଦେଖେଇଲେ। ଦେଖେଇ ସାରିଲା ପରେ ତାପରେ ସେ ବି ତାର କିଛି ସଲ୍ୟୁସନ୍ ଆସିଲା ନାହିଁ। ପୁଣି ଚାଲିଲା ଆପଣଙ୍କର, ପୁଣି ଆପଣଙ୍କର ଠିକ୍ ଆପଣଙ୍କ ଜୁନ୍ ମାସରେ ପ୍ରୋବ୍ଲେମ୍ ହେଇଗଲା, ପାଇପ୍ ଫାଟିଗଲା ବୋଲି କହିଲେ। ତାକୁ କହିଲେ ସେ ଆପଣ 3 ଦିନ 4 ଦିନ ତାପରେ ପୁଣି ଗଲା, ପୁଣି ଆପଣଙ୍କର ମଝିରେ ପୁଣି ସେମିତି କଲା, ପାଇପ୍ ଫାଟିଗଲା। ଏମିତି ଯଦି ପାଇପ୍ ଫାଟିଯାଉଛି, ପାଣି ଆସୁନାହିଁ, ପାଇପ୍ ଫାଟିଯାଉଛି, ଗୋଟେ ଟାଉନର ମେନ୍ ଟାଉନ୍ ଭିତରେ ଏ ପାଣି ପାଉନାହାନ୍ତି ଲୋକମାନେ। ପାଣିର ତ ପ୍ରେସର ଏକଦମ ମାନେ ଛୁଆ ମୁତିଲେ ଆହୁରି ବୋଧେ ଲାଗୁଛି ମୋତେ ପ୍ରାୟ ଜୋରରେ ଆସିବ। SDO ପାଖକୁ ଗଲି, SDOକୁ ଦେଲି। ତାପରେ ଆପଣଙ୍କ ଷ୍ଟେଟ୍ ଲେବୁଲରେ କମ୍ପ୍ଲେନ୍ ଦେଉଛି, ବାରମ୍ବାର ଦେଇ ଆସୁଛି। ଆପଣଙ୍କର 23ରେ ଦେଲି, 23/4ରେ, 23/5ରେ, 23/6ରେ ଏମିତି ଦେଇ ଆସିଲି। କିନ୍ତୁ କୌଣସି ତାର ନା ଆପଣଙ୍କର ଜେଇ ମୋତେ କଲ୍ କରି କିଛି କହିଲେ ନା SDO କହିଲେ, କିଛି ଆପଣଙ୍କ ତାର ରିପ୍ଲାଏ ଆସୁନାହିଁ। କିନ୍ତୁ ଯଦି ଟାଉନରେ ଏଇ ଟାଇପ୍ର ମାନେ କରିବେ ପାଣିର ସମସ୍ୟା, ଏ 24 ଘଣ୍ଟା ପାଇଁ ବୋଲି କଣ କେମିତି ଆମେ ଜାଣିବୁ 24 ଘଣ୍ଟା ପାଇଁ ଆପଣ ମିଳିବ ବୋଲିକରି?
ଯୋଉଟା କି ଆମେ ଦେଖୁଛେ ରାସ୍ତା କଡ଼ରେ, ମୁଖ୍ୟ ରାସ୍ତା ଯୋଉଟା କି ଆମକୁ ଷ୍ଟେସନ ବଜାର, ବାଲେଶ୍ୱର ଗଲୁ ଷ୍ଟେସନ ବଜାର ରାସ୍ତା କଡ଼ରେ ସମସ୍ୟା ରହୁଛି। କିନ୍ତୁ ଆପଣଙ୍କ ତଳିଆ ଅଞ୍ଚଳରେ କଣ ଏଟା ବହୁତ ଅବସ୍ଥା ହଉଛି?
ସାର୍, ପାଇବାଟା ତାହେଲେ ମାନେ ଏଠି ତ ମାନେ ବାଲ୍ଟି ଧରି ବୋହିକି ଯିବା ପାଇଁ ପଡ଼ିବ ଆପଣଙ୍କର, ପ୍ରାୟ ବାଲେଶ୍ୱର ବୁଲିକି ଆସିବାକୁ ପଡ଼ିବ।
ଆପଣଙ୍କର ଗାଡି ଆସୁଛି, ପାଣି ଗାଡି ଆସୁଛି?
ପାଣି ଗାଡ଼ି ସାର୍ ବହୁତ କଷ୍ଟ, ମାନେ କଷ୍ଟ ଏଠି ପାଣି ଗାଡ଼ି ପାଇବା କାମର। ଯାହା ତାଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି, ମେନ୍ ରୋଡ଼ ଉପରେ ଟୋଟାଲ ପାଣି ଗାଡ଼ି ଠିଆ ହେଉନାହିଁ। ଜେଇକୁ ଫୋନ୍ କରୁଛି, ପାଣି ଗାଡ଼ି କରିଦେଲାକୁ ପାଣି ଗାଡ଼ି ନମ୍ବର ତାପରେ ଲାଷ୍ଟ ନମ୍ବର ଦେଇଛନ୍ତି ତ ଯେ ମାନେ ଆପଣଙ୍କ ପେମେଣ୍ଟ କଲେକ୍ସନ୍ କରୁଛି ତାକୁ ଦେଇ ତା ନମ୍ବର ଦେଉଛନ୍ତି। କିନ୍ତୁ ତା ନମ୍ବର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସେମାନେ ଆଉ କ'ଣ କରିବେ? କାରଣ କ'ଣ ଗାଡ଼ିବାଲା ଏଠି ଯେଉଁମାନେ ମେନ୍ ପାୱାର ଅଛନ୍ତି, ଜେଇ, SDO, ତାଙ୍କର କୌଣସି ରେସ୍ପନ୍ସ ନାହିଁ ସାର୍।
କେତେ ଘର ଏଠି ସଫର ହଉଛନ୍ତି?
ଏଠୁ ଆପଣଙ୍କ ମାନେ ଆପଣଙ୍କ ଜରାଇ ସେଇ ଯୋଉ ବ୍ରିଜର ପମ୍ପରୁ ଆରମ୍ଭ କରିକିରି ଢିପା ସାହିଟା ପୁରା 11 ନମ୍ବର ୱାର୍ଡଟା ଏଇଆ ପ୍ରୋବ୍ଲେମ୍ ରହିଛି ମଝିରେ ତିନିଥର। କିନ୍ତୁ ଏଠି ପୁରା 200-250 ଘର, ମାନେ ଏଇ ଆମ ରୋଡ଼ରୁ 200-250 ଘର ପୁରା ସଫା ରହୁଛନ୍ତି, କିନ୍ତୁ 11 ନମ୍ବର ୱାର୍ଡଟାରେ ପାଇଁ ମାନେ।
ଆଚ୍ଛା, ଏଇ ସମସ୍ୟାକୁ ନେଇକି କାଉନସିଲରଙ୍କୁ ଜଣେଇଥିଲେ ଆପଣ?
କାଉନସିଲର ସହିତ କାଉନସିଲର ସାର୍ ଧରାଛୁଆଁ ନାହିଁ। କାଉନସିଲର କିଛି ଜଣେଇବା ମାନେ ଇଏ ନାହିଁ।
ସେ କିଛି ଶୁଣୁନାହାନ୍ତି?
ନା, କାଉନସିଲର କୋଉଠି ପାଇବ? କାଉନସିଲର ତାର ଦେଖା ନାହିଁ।